ଆଇବା 4 ତାରିଖ ବାବା ମହାଦେବ ବା ମାତା ପାର୍ବତୀଙ୍କ ଦେବ ବିବାହ, ତ ହେଇଥିର୍ ଲାଗି ସବୁ ପ୍ରସ୍ତୁତି ହେଇସାରିଛେ। ଇହାଚିନିକା ସମ୍ବଲପୁରର ନନ୍ଦପଡ଼ାର ବମବରାଳ ବାଳୁଙ୍କେଶ୍ୱର ବାବାଙ୍କ ନୃସିଂହ ନିଉତା ଦିଆଯାଉଛେ ଦେବାସ୍ଥଳୀ ମାନକେ। ତ କେନ୍ତା ହିସାବେ ଏଇ କାର୍ଯ୍ୟକ୍ରମଟା ହେସି ଆର୍ ରୀତିନୀତି କାଣା ରହିଛେ, ଦେଖୁନ୍ ଏଇ ଭିଡିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୋନା, ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ଆଜି ଯୋଉ ଗୁଆ ଗୁଣ୍ଡା ହେଲା, ନୃସିଂହ ମହାପ୍ରଭୁ ଦେବଦେବତା ଯାଇକି ଦେଲେ, ଟିକେ କୁହନ୍ତୁ ସେ ବିଷୟରେ।
ଆଜି ତାମାନେ ଆମେ ଗତକାଲି ବମରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ଝିଅ ସନ୍ଧାନରେ ଯାଇଥିଲୁ ଏବଂ ଝିଅ ଯେତେବେଳେ ଆମର ପ୍ରସ୍ତାବ ଗୃହୀତ ହେଲା, ଆଜି ନୃସିଂହ ମହାପ୍ରଭୁଙ୍କୁ ଧରିକି ସମସ୍ତ ଦେବାଦେବୀମାନଙ୍କୁ ପରିକ୍ରମା କରିକି ଆଜି ନିମନ୍ତ୍ରଣ ଦେମୁ। ମିଠେଇ ଏଥିରେ ଦେବତାମାନଙ୍କୁ ଆମର ନିମନ୍ତ୍ରଣ କରିବା ଅର୍ଥାତ୍ ସ୍ୱାଗତ କରି ଡାକି ଆଣିବାର ବିବାହ ଘରକୁ ହେଉଛି ଗୋଟେ ପ୍ରଥା। ସେହେତୁ ଯେହେତୁ ଆମର ମାନବ ସମାଜ ରୀତି ଅନୁସାରେ ବିବାହ ହେଉଛି ଆମର ଏହି ଶିବଙ୍କର ବିବାହ ଉଦ୍ଦେଶ୍ୟରେ, ସେ ଉଦ୍ଦେଶ୍ୟରେ ସବୁ ଦେବାଦେବୀ ସଂସାର ଯାକର ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁ। ମଙ୍ଗଳ ହଳଦିଆ କପଡ଼ାଟା ମଙ୍ଗଳ ସୂଚକ, ହଳଦୀ ଗୋଟେ ମଙ୍ଗଳ ସୂଚକ, ମିଷ୍ଟାନ୍ନ ଦେଇକି ସେମାନଙ୍କୁ ସ୍ୱାଗତ କରୁ। ଯେହେତୁ ବିଷ୍ଣୁ ହିଁ ବିବାହ ଲାଗି ପ୍ରତିବନ୍ଧ ସ୍ଥାନ, ସ୍ୱୟଂ ବିଷ୍ଣୁ ହିଁ ନିଜେ ନିମନ୍ତ୍ରଣ ଦେଇ ଯାଉଛନ୍। ଆଉ ଏଇଟା ତାର ପୂର୍ବରୁ କାଣା ଥିଲା ତ କହି ନାଇଁ ପାରେ, କିନ୍ତୁ ଆମର ଜାନ୍ତକେ ନୃସିଂହ ମହାପ୍ରଭୁଙ୍କୁ ଧରିକି ଆମେ ନିଉତା ଦଉ।
ନୃସିଂହ ମହାପ୍ରଭୁଟା ହେଉଛନ୍ତି ମାନେ ସ୍ୱୟଂ ତମେ ବିଷ୍ଣୁ ସ୍ୱରୂପ, ମହାଦେବଙ୍କର ବଡ଼ ଭାଇ। ଆମେ ଯେନ୍ତା ଆମର ପୁଅ ଝିଅକୁ ବାହା କଲେ ତାମାନେ ଆମର ଯେନ୍ତା ବଡ଼ ଭାଇମାନେ ବାପା କାକା ମାନେ ଯେନ୍ତା ବନ୍ଧୁବାନ୍ଧବକୁ ନିମନ୍ତ୍ରଣ ଦେଇଯାଆନ୍।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବେ ନୃସିଂହ ନିଉତା ଦିଆଯାଉଛେ ବାବା ମହାଦେବଙ୍କର ବିହାର, ଆରୁ ହେଇଥିର୍ ଲାଗି ସେମାନେ ନନ୍ଦପଡ଼ା ତାର ସାଙ୍ଗେ ସାଙ୍ଗେ ଆଉ ବି ଯେନ୍ ପଡ଼ା ମାନେ ଅଛି ସେ ପଡ଼ା ମାନକେ ଯାଇକିନା ନୃସିଂହ ନିଉତା ଦିଆଯାଉଛେ। ନୃସିଂହ ମହାପୁରୁ ପୁରା ବଜା ଗଜାର ସାଙ୍ଗେ ଏଇ ନିଉତା ଦେଇ ଯାଉଛନ୍ ଦେବାସ୍ଥଳୀ ମାନକେ। ଜୁହାର।